ଆଜି ଜାନୁଆରୀ 26 ସମଗ୍ର ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ଏହି ଉପଲକ୍ଷେ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଆର୍‌ଆର୍‌ଆର୍‌ସି ପକ୍ଷରୁ ଆମର କର୍ମଚାରୀମାନଙ୍କୁ ନେଇ ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ସେଥିପାଇଁ ଏକ ପ୍ରଭାତ ପରିକ୍ରମା ଆମେ ଆୟୋଜନ କରିଥିଲୁ। ରାମଧ୍ୱନି ସହିତ ଆମର ସମସ୍ତ କର୍ମଚାରୀମାନେ ପ୍ରଭାତ ପରିକ୍ରମା କଲେ। ବର୍ତ୍ତମାନ ଆମେ ଜାତୀୟ ପତାକା ଉତ୍ତୋଳନ କଲେ ଏବଂ ଏହି ଅବସରରେ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ଆମର ଯେଉଁ ଦେଶର ସମ୍ବିଧାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ରହିବା, ସମସ୍ତଙ୍କ ପ୍ରତି ପ୍ରେମ, ସ୍ନେହ, ଭ୍ରାତୃଭାବ ବଜାୟ ରଖିବା ଏବଂ ଦେଶ ମାତୃକାର ଆମେ ସେବା କରିବା। ଜୟ ହିନ୍ଦ।
ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଆଜି ଏଇ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ତ ଆଜି ଆମର ଆର୍.ଆର୍.ଆର୍.ସି ପରିସରରେ 8ଟା ବେଳେ ଆଜି ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଇଯାଇଛି। ଏଥିରେ ଆମର ଆଇପିୟୁର ସମସ୍ତ ସଦସ୍ୟ ବି ଯୋଗ ଦେଇଥିଲେ। ଏଥିରେ ଅନ୍ୟ ପ୍ରୋଜେକ୍ଟରେ ବିଭିନ୍ନ କର୍ମକର୍ତ୍ତା ଆସିକି ଏଥିରେ ଯୋଗ ଦେଇ ଆମର ଯେଉଁ ଥିଲା ନଗର ପରିକ୍ରମା ଯେଉଁଟା ଥିଲା ସକାଳେ ଆଜି 7:30 ବେଳେ, ସେଇଟାକୁ ଆଜି ଆମେ ଅଞ୍ଜାମ ଦେଇଛୁ ସକାଳୁ ଆସିକି। ତାପରେ ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ବି ହେଇସାରିଛି। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ସ୍କୁଲରେ ବି ବର୍ତ୍ତମାନ ଯେଉଁ ସ୍ପେଶାଲ ସ୍କୁଲ ଅଛି ସେଣ୍ଟରେ, ସେଠି ବି ଫ୍ଲାଗ ହୋଷ୍ଟିଂ ହେବ। ବର୍ତ୍ତମାନ ଆମେ ସେଇଠିକୁ ଯିବା। ତ ସମସ୍ତଙ୍କୁ ଧନ୍ୟବାଦ ଆଉ again wish you happy Republic Day.
ଆମେ ଆଉ କିଛି ପ୍ରତିକ୍ରିୟା ନେବା ସାରଙ୍କର।
ଆଜି ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନ୍ ରାମଚନ୍ଦ୍ର ବେହେରା ସହିତ ଡାଇରେକ୍ଟର ତ୍ରିଲୋଚନ ପାଢ଼ୀ ଏବଂ ଆଇପିର ମ୍ୟାନେଜର କୈଳାସ ଚନ୍ଦ୍ର ରାଉତ ଏବଂ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଦାମୋଦର ମିଶ୍ର ଓ ଅନ୍ୟ ଗୌତମ ବିଶି, ଅନ୍ୟ ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଏଥିରେ ଗୋଟିଏ ପ୍ରଭାତ ଫେରି ଆୟୋଜନ କରାଯାଇଥିଲା ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଆଇପିର ସମସ୍ତ ଷ୍ଟାଫ୍ ଏଥିରେ ଅଂଶଗ୍ରହଣ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ସମସ୍ତେ, ଯେମିତି ମୋର ଭାଇ ରାମଚନ୍ଦ୍ର ବେହେରା କହିଲେ ଯେ ସମସ୍ତେ ଭ୍ରାତୃଭାବ, ସ୍ନେହ, ସମସ୍ତଙ୍କର ଏକ ହୋଇକି ଚଳିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ଧନ୍ୟବାଦ।
ଆମେ ଆର୍.ଆର୍.ସି ଜଣେ ସଦସ୍ୟଙ୍କର ଆଜି କିଛି ପ୍ରତିକ୍ରିୟା ନେବା।
Happy Republic Day to all. Today is 26th January and today we are celebrating our 75th Republic Day. I want to say all of you that most of us don't know that why we celebrate Republic Day. So let me say you. Republic Day is celebrated because on this day we adopted our constitution. As you all know, constitution is a set of rules that all Indian citizens have to follow. So today we celebrate our 75th Republic Day, and I am very happy that today I am celebrating Republic Day on in RRC. So very, very all the staff. So I am very, very grateful that I am given the opportunity to speak in this news channel, and I am very happy that I am celebrated Republic Day in RRC. Thank you.
ଆର୍.ଆର୍.ଆର୍.ସି ପରିସରରୁ ପ୍ରିୟବ୍ରତ ସାହୁ ଏବଂ ଗୌତମ ମହାନ୍ତି reporting, Toshali news 24. Thank you.
ଆଜ୍ଞା ହଁ, ରାଉରକେଲା ତ୍ରିପଲ ଆର୍ସିରେ ସ୍ୱତଃସ୍ଫୂର୍ତ୍ତ ଭାବେ ପାଳିତ ହୋଇଛି ଆଜି ଗଣତନ୍ତ୍ର ଦିବସ। ଭାରତ ମାତାର ଜୟଗାନ କରି ତ୍ରିପଲ ଆର୍ସି କର୍ମଚାରୀ କରିଥିଲେ ଏହି ନଗର ପରିକ୍ରମା। ରାଉରକେଲାରେ ଥିବା ଏହି ଆର୍‌ଆର୍‌ସି ଅର୍ଗାନାଇଜେସନ୍ ନିଜର ଆଶାଦୀପ ସ୍କୁଲ ସହ ଏମିତି ଆହୁରି ଅନେକ ସଂସ୍ଥାକୁ ଚଲେଇ ଆସୁଛି। ସେଥିମଧ୍ୟରେ ଆଇ.ପି.ୟୁ.ଟି.ସି ଅନ୍ୟତମ ଅଟେ। ଏହି ଆଇ.ପି.ୟୁ.ଟି.ସି ପ୍ରୋଜେକ୍ଟରେ physiotherapy, occupational therapy, speech therapy, psychology ଓ ସ୍ପେଶାଲ ଏଜୁକେସନ୍ ଦ୍ୱାରା ନିଜର 10ଟି ବ୍ରାଞ୍ଚ ମାଧ୍ୟମରେ ମାଗଣା ସେବା ଯୋଗାଇ ଆସୁଛି ଏହି ତ୍ରିପଲ ଆର୍ସି ସଂସ୍ଥା।